ଶିଶୁକନ୍ୟା ପ୍ରସବ ପରେ ମାଆକୁ ମାରିଦେଲା ଜୟ ମା କ୍ଲିନିକ ଅଭିଯୋଗ, ଘଟଣାସ୍ଥଳରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ନିକଟରେ ଥିବା ଜୟ ମା କ୍ଲିନିକରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଜୟ ମା କ୍ଲିନିକ ସମ୍ମୁଖରେ ମୃତଦେହ ରଖି ପରିବାର ଲୋକଙ୍କ ଉତ୍ତେଜନା। ଘଟଣାରୁ ପ୍ରକାଶ, ଗତକାଲି ଭୋଗରାଇ ଥାନା ଜୟରାମପୁର ଟେଙ୍ଗରାମାରି ଗ୍ରାମର ବଳରାମ ମହୁରୀଙ୍କର ସ୍ତ୍ରୀର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ଜଳେଶ୍ୱର ସ୍ଥିତ ଜୟ ମା କ୍ଲିନିକ ତାଙ୍କର ଚିକିତ୍ସା କରିବା ପାଇଁ କହି ଏଠାକୁ ନେଇ ଆସିଥିଲେ। ଗତକାଲି ଅପରାହ୍ନରେ ସବିତା ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଜନ୍ମ ପରେ ପିଲା ଅସୁସ୍ଥ ହେବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ବାଲେଶ୍ୱର ଶିଶୁ ଭବନକୁ ପଠାଇଥିଲେ ଏବଂ ସବିତାକୁ ଚିକିତ୍ସା କରୁଥିଲେ। ମାତ୍ର ଡାକ୍ତରଙ୍କ ଅବହେଳା କାରଣରୁ ଆଜି ଅପରାହ୍ନରେ ତାର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କର ଦୋଷ ଲୁଚାଇବା ପାଇଁ ସବିତାକୁ ବାଲେଶ୍ୱର ଡାକ୍ତରଖାନା ନେଇଯିବାକୁ କହିଥିଲେ। ମାତ୍ର ପରିବାର ଲୋକଙ୍କ ସନ୍ଦେହ ହେବାରୁ ତାଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ସବିତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ ଜୟ ମା କ୍ଲିନିକ ସମ୍ମୁଖରେ ମୃତଦେହ ରଖି ପାଟିତୁଣ୍ଡ କରୁଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଅଧିକାରୀ ଓ ତହସିଲଦାର ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ତେବେ ଏହି କ୍ଲିନିକରେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବହୁଥର ଏଭଳି ଘଟିଥିବା ଅଭିଯୋଗ ହୋଇଛି। ମାତ୍ର ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ହଁ।
ବର୍ତ୍ତନା ଘର।
ଝିଅ।
କଣ ଅସୁବିଧା ହେଇଛି କହିଲ?
ଝିଅର କାକା।
କଣ ହେଇଛି?
ଆମର ଝିଅର ଡେଲିଭରି ଅଛି, ତାଙ୍କୁ କହିଲେ ଯେ ଏଇଠି ଭର୍ତ୍ତି କରବିନି କି, ଆମେ ନେଇ ଆସିଲେ।
କୋଉଠି?
ଏଇ ମା ନର୍ସିଂ ହୋମ୍।
ହଁ, ତାପରେ କଣ ହେଲା?
ୟାଙ୍କ ଚେମ୍ବର ଅଛି ଯେ ବାଲ ବସ୍ତାରେ ଦେଖନ୍ତୁ, ସେ ଡକ୍ଟର ଆମର ଏଠି ଇଏ ରଖିଛନ୍ତି, ବୁଝିଲେ? ସେ କହିଲେ ଏଇଠି ଆମେ ଟ୍ରିଟମେଣ୍ଟ କରିବା, ଏଇଠି ଆମେ ସିଜାରିଂ ହବ। ହଁ, ସିଜାରିଂ କରିବା, ପଇସା ପତ୍ର କେତେ, ସେ କଥାବାର୍ତ୍ତା ହେଇଗଲେ। ତାପରେ ପଇସା ଡେଲି ସିଜାରିଂ କଲା ପରେ ସିଜାରିଂ ପିଲା ପାଇଁ ପିଲା ନେଇଗଲେ ବାଲେଶ୍ୱର। କହିଲେ ଛୁଆର ଦେହ ଖରାପ, ବାଲେଶ୍ୱର ନେଇଯାଅ। ଆଉ ୟାଙ୍କୁ ପଠିଲେ ନାହିଁ, ୟାଙ୍କୁ ରଖିଲେ। ଦିନ 10ଟା ବେଳୁ ଛୁଆର ଆମର ଅସୁବିଧା ହେଉଛି। ଅସୁବିଧା, ଡକ୍ଟର ଆସୁଛନ୍ତି, ଦେଖୁନାହାନ୍ତି ବରାବର, ଇଏ ମାନେ ଆସିକି କ'ଣ କ'ଣ କରିছে ଚାଲି ଯାଉଛନ୍ତି।
ବର୍ତ୍ତମାନ କଣ ପରିସ୍ଥିତି ହେଇଛି?
ବର୍ତ୍ତମାନ ପରିସ୍ଥିତି ହେଉଛି ଯେ ପେସେଣ୍ଟ ମୁଁ ଆସିକି ଦେଖିଲାକୁ 3ଟା ବେଳେ ପେସେଣ୍ଟ ଆସିକି ଦେଖିଲାକୁ ପେସେଣ୍ଟ ପୁରା ସିରିୟସ୍। ପେସେଣ୍ଟ ମାନେ ଟୋଟାଲ ନାହିଁ, ପେସେଣ୍ଟ ସିରିୟସ୍, ପେସେଣ୍ଟ ନାହିଁ। ହଁ, ତାଙ୍କର ଯେ ୱାର୍କର ଗୁଡ଼ା ଅଛନ୍ତି, ଖାଲି ହାତ ଘଷୁଛନ୍ତି ଯେ କହୁছে ପେସେଣ୍ଟ ଠିକ୍ ଅଛି। ମୋର ପେସେଣ୍ଟ କ'ଣ ଠିକ୍ ଅଛି? ପେସେଣ୍ଟ ଟୋଟାଲ ନାହିଁ।
ତ ହସ୍ପିଟାଲ କାହିଁକି ନେଇକି ଯାଇଥିଲ?
ହସ୍ପିଟାଲ ଆମକୁ ନଉନଥିଲି, ଜବରଦସ୍ତ ତାଙ୍କୁ ଆମ୍ବୁଲାନ୍ସ ଡାକି ଆଣିକି ତାଙ୍କୁ ଭରିଛନ୍ତି, ଆମ୍ବୁଲାନ୍ସ ପଠେଇଛନ୍ତି।
କଣ ଦାବି ରଖିବ ବର୍ତ୍ତମାନ?
କ'ଣ ଚାହୁଁଛନ୍ତି ଆପଣ?
ଆମର ମଣିଷ ଦରକାର। ଆମ ମଣିଷ ଯେମିତି ଦେଲେ ଆମେ ସେମିତି ମଣିଷ ନେବା।
ଠିକ୍ ଅଛି।